ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି CT and BEd second selection cut off mark କେବେ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସବୁ ପଚାରୁଥିଲେ କି ଭାଇ, CT and BEd second selection cut off mark କେବେ ଆସିବ? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓରେ କହିବି CT and BEd second selection cut off mark କେବେ ଆସିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସିଟି ଆଣ୍ଡ ବିଇଡ଼ି ପାଇଁ ତ ଆମର ଗୋଟେ ପ୍ରୋସେସ୍ ଅଛି। ପ୍ରଥମେ ଆମର ଚଏସ୍ ଲକିଂ ହୁଏ। ଚଏସ୍ ଲକିଂ ପରେ ଇଣ୍ଟିମେସନ୍ ଲେଟର୍ ଆସେ। ଇଣ୍ଟିମେସନ୍ ଲେଟର୍ ପରେ ଆମର କାଉନସିଲିଂ ହୁଏ। ଏସବୁ ସରିଲା ପରେ ହିଁ ଫ୍ରେଣ୍ଡସ୍, ଆମର CT and BEd second selection cut off mark ଆସିବ। ଆମର ତ ଏବେ ଫାଷ୍ଟ ସିଲେକ୍ସନ୍ ସିଟି ଆଣ୍ଡ ବିଇଡ଼ିରେ choice locking, intimation letter, counselling ସବୁ ସରିଯାଇଛି। ଏବେ ଖାଲି ବାକି ଅଛି CT and BEd second selection cut off mark କେବେ ଆସିବ। ଏବେ ତ ଫ୍ରେଣ୍ଡସ୍, ଆମର ଦଶହରା ଛୁଟି ଚାଲିଛି। ଦଶହରା ଛୁଟି ପରେ ହିଁ ଆମର CT and BEd second selection cut off mark ଆସିବ। CT and BEd second selection cut off mark ଆସିଲା ବେଳକୁ ପ୍ରାୟ 10 ଦିନ ସମୟ ଲାଗିଯିବ। ତ ଆପଣମାନେ କିଏ ଟେନସନ୍ ନିଅନ୍ତୁନି। CT and BEd second selection cut off mark ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଆପଣ କିଏ ଟେନସନ୍ ନିଅନ୍ତୁନି। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।